ଏବେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଦେଖିପାରୁଛୁ ଯେ କେଉଁ ଭଳିଆ ଭିଜୁଆଲ ଆମ ଆଖି ଆଗକୁ ଆସୁଛି। ଆମର ମା ଭଉଣୀମାନଙ୍କୁ କେମିତି ସେଠି ବ୍ୟବହାର କରାହେଉଛି। ଗୋଟେ ଘର ଭିତରେ ଗୋଟେ ସୋଫାକୁ ଗୋଟେ ଡୋର୍ ଭିତରେ ଅଟକେଇକି ଗୋଟେ ଝିଅ ଚିତ୍କାର କରୁଛି, ଆଉ ତାକୁ ରକ୍ଷା କରିବାକୁ କେହି ନାହାନ୍ତି। ତ ଏ ଜଘନ୍ୟ କାଣ୍ଡ ଏଠି ବି କାହିଁକି ଘଟିପାରେ? କାରଣ ଯଦି ଗୋଟେ 17 କୋଟି ଜାଗାରେ ଯଦି 20 ଲକ୍ଷ ଲୋକ ମାତିକି ଏଭଳିଆ ଜିନିଷ କରିପାରୁଛନ୍ତି, ଆଉ ଦେଶର ପ୍ରଧାନମନ୍ତ୍ରୀ ଦେଶ ଛାଡ଼ିକି ଯାଉଛନ୍ତି, ତ ୟାଠୁ ବଡ଼ ଲଜ୍ଜାର ବିଷୟ କ'ଣ? ଆଉ ଏ ଜିନିଷଟା କାହିଁ ଘଟୁଛି? କାହିଁକିନା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଯେଉଁମାନେ କି ଏଇଭଳିଆ ଚିନ୍ତାଧାରାରେ ଆଗକୁ ବଢ଼ୁଛନ୍ତି। ଆଉ ଆମର ଏଥିପାଇଁ ଆଜିର ପ୍ରୋଟେଷ୍ଟ ଚାଲିଛି। ସେମାନେ ଯେତେବେଳେ ଏଠିକି ଆସୁଛନ୍ତି, ତାଙ୍କୁ ଭୋଟ ବ୍ୟାଙ୍କ ମାଧ୍ୟମରେ ଆମରି ରାଜନେତାମାନେ ତାଙ୍କୁ ଭୋଟ ବ୍ୟାଙ୍କ ରଖିବା ପାଇଁ ତାଙ୍କ ଆଧାର କାର୍ଡ଼ କରିଦେଉଛନ୍ତି, ତାଙ୍କ ରାସନ କାର୍ଡ଼ କରିଦେଉଛନ୍ତି, ଯାହାଫଳରେ କି ଆମର ଯେଉଁ ନିମ୍ନ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଠେଲା ଗାଡ଼ି ବେପାର କରୁଛନ୍ତି କି ଯେଉଁମାନେ ମୁଲି ମଜୁରିରେ କାମ କରୁଛନ୍ତି, ସେମାନଙ୍କର ଜିନିଷଟା ସେ ହଡ଼ପ କରିଦେଉଛନ୍ତି। ତେଣୁକରି ଆମର ଅନୁରୋଧ ଅଛି ଯେ ସରକାର ଏହା ପ୍ରତି ଦୀର୍ଘ କାର୍ଯ୍ୟାନୁଷ୍ଠାନ ନେଉ ଆଉ ଚିହ୍ନଟ କରି ଯେଉଁ ରୋହିଙ୍ଗ୍ୟା ମୁସଲମାନ ମାନେ ଏଠି ଅଛନ୍ତି ବେଆଇନ ଭାବରେ, ତାଙ୍କୁ ଏଠୁ ବାହାର କରାଯାଉ।